ଆଗ କ'ଣ ଆସିକି ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେବା ଭିତରେ ଆମେ ପେସିଆର ଡାକିଦେଲୁ। ପେସିଆର ଆସିକି ନେଇଗଲେ।
ଆଜ୍ଞା, ତାପରେ?
ନେଇଗଲେ। ଏଇଠୁ ପେସିଆର ଛାଡ଼ିଦେଲେ। ଛାଡ଼ିଦେଲେ ଯେତେବେଳେ ସିଏ ଆସିକି ତ ଆଜ୍ଞା ଗ୍ୟାସ୍ଟା ଘର ଭିତରୁ ଆଣିକି ତ ଏଇଠି ଖୋଲିକି ତ ସିଏ ପ୍ରାଣ ବିକଳରେ ନିଆଁ ଲଗେଇଦେଲା। ଆଉ ଜଗା।
କିଏ ନିଆଁ ଲଗେଇଲା? କେତେବେଳେ ହବ?
ସେତିକିବେଳୁ ଘଣ୍ଟେ ଖଣ୍ଡେ ରାତି ହେବ, ଘଣ୍ଟେ ସାଢ଼େ ଘଣ୍ଟେ ଭିତରେ।
କ'ଣ ଦେଖିଲେ ଆପଣ? ସେ ଝିଅ କୋଉ ପଟେ ଗଲା, କ'ଣ ହେଲା?
ଝିଅ ତ ସାର୍ ଘାଉକି ହେଲା ବେଳକୁ, ଆମେ ବାହାରିଲା ବେଳକୁ ସେ ଝିଅ ପୋଡ଼ିକି ସେଇଠୁ ପ୍ରାଣ ବିକଳ ଗଲାକୁ ଲୋକ କହିଲେ, ଆମେ ପାଣି ଢାଳିଦେଲୁ ସାର୍। ଆଉ
ମାନେ ଜଳୁଥିଲା?
ମାନେ ଯେଉଁ ନିଆଁ, ଦେହ ସାରା ତ ନିଆଁ ହେଉଛି, ଆମେ ପାଣି ଢାଳିଦେଲୁ। ଆଉ ସେଇଠୁ ପେସେର ଆସିଲା। ପେସେର ଆସିକି ମରିଯିବ ବୋଲିକି ଏଇଠୁ ବୋଲା ସାଙ୍ଗେ ସାଙ୍ଗେ ଲୋଡ଼ କର, ଧରିକି ପଳେଇବା ମେଡ଼ିକାଲ ବୋଲି ପେସେର ଆଗା ମେଡ଼ିକାଲ ନେଇକି ପଳେଇ।
ସିଏ ପୋଡ଼ିଲା, କ'ଣ କାରଣ କ'ଣ? ଯେହେତୁ ସିଏ ରହୁଥିଲା, ନିଶା ଫିସା ନଉଥିଲା ବି କୁହାଗଲା।
ନିଶା ଆଜ୍ଞା, ତାର ସବୁ ପ୍ରକାର ନିଶା, ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ, ସବୁ ପ୍ରକାର ନିଶା।
ପାଇଁ ହେଇଗଲା।
ନିଶା ସବୁବେଳେ ଆଜ୍ଞା।
କ'ଣ ପିଟା
କେତେ ଥର ବି ଝାମେଲା ହେଇଛି ଆଜ୍ଞା, ଆମେ ଭଙ୍ଗେଇଛୁ। ଆମକୁ ନାଷ୍ଟକୁ ଆମେ ସେପଟକୁ ରହୁଛୁ, ନାଷ୍ଟକୁ କହିଲେ ତୁମେ ଏପଟେ ଆସନି।
ମାନେ ସବୁବେଳେ ନିଶା ନିଅନ୍ତି?
ନିଶା ସଦା, ଗଞ୍ଜେଇଠୁ ବ୍ରାଉନ୍ ସୁଗରଠୁ ମଦଠୁ ସବୁ ଆଜ୍ଞା।
ମାନେ ନିଶା ପାଇଁ ନିଜ ପରିବାରକୁ ଜାଳିବା ପାଇଁ ଚାହୁଁଥିଲା?
ଜାଳି ତ ଦେଲା ଆଜ୍ଞା, ଆଉ ସେ ଲୋକ ଆଉ ବଞ୍ଚିବ ବୋଲି ମୁଁ ନିଜେ ଦେଖିଛି ଆଜ୍ଞା, ସେ ଲୋକ ଆଉ ବଞ୍ଚିବନି। ଦେହ ସାରା ନିଆଁ ସାରା, ମୁଁ ପ୍ରାଣ ବିକଳରେ ପାଣି ଢାଳିଦେଲି। ଆପଣ ଯାହା କରିବେ କଥା ମୋତେ କରନ୍ତୁ ସିନା, ଆଉ ଦେହ ସାରା ନିଆଁ ହେଉଛି ସାରା, ଆଉ ତାକୁ ରଖିକି କ'ଣ କରିବୁ? ପାଣି ଢାଳିଦେଲି। ଛୋଟ ଝିଅଟାକୁ ସାର୍ ରଖା ହେଇଥିଲେ, ତାଙ୍କର ରଖିଥିଲେ। ସେ ଝିଅଟାକୁ କୁଆଡ଼େ ନେଇକି ଯାଇଥିଲେ। ମୁଁ ତ କାମକୁ ଯାଇଥିଲି ସାର୍। ହଁ, ଝିଅଟା ସୁରକ୍ଷିତରେ ଅଛି।
ଏବେ ଇଏ ଜଗା କୁଆଡ଼େ ଗଲା?
ଜଗାକୁ ସାର୍ ପୋଲିସ ନେଇକି ରାତ୍ର ଯାଇଛନ୍ତି। କୁଆଡ଼େ ତାକୁ ନେଇଛନ୍ତି ପୋଲିସ ବାଲା ଏକା କହିବେନି ସାର୍, ଆଉ ଆମେ କହିପାରିବୁନି।
ଭାଇ।
ନାଇଁ ସାର୍, ମୁଁ ଏଇଠି ଏପଟେ ଯେଉଁ ଆଜବେଷ୍ଟ ଘର, ସେଇଠି ମୁଁ ରହୁଛି ଭଡ଼ାରେ ସାର୍। କ'ଣ କରିବା ବୋଇଲେ ଆଜ୍ଞା, ଆମେ କ'ଣ କରିବୁ? ଆମେ ହେଉଛୁ ବାହାର ଲୋକ, ଆମେ ଏଇଠି ଭଡ଼ାରେ ଆଜ୍ଞା, ଏମିତି ଚିହ୍ନା ପଡ଼ିତ ତ ଭଡ଼ାରେ ଅଛୁ। ଦିହ ସହୁନାହିଁ, ବାଡ଼ା ପିଟା କରୁଛି ମାଇପିଲାଟାକୁ। ନିଶାକୁ ଆଉ ଜୀବନ ଆମେ କ'ଣ ଦେବୁ ଆଜ୍ଞା? ସିଏ ତ ଆମ କଥା ଶୁଣୁନି। ଆମକୁ କହିଲେ ବି ଆମକୁ ସାର୍ ବିଭିନ୍ନ ପ୍ରକାର। ମୋ ସ୍ତ୍ରୀ ଗାଧେଇଲା ବେଳକୁ ସାର୍ ମୋବାଇଲରେ ଭିଡ଼ିଓ କଲ୍ କରୁଛି, ବୋଲୁଛି ଭାଇରାଲ୍ କରିବି। ସେମିତିଆ ଚରିତ୍ର ଆଜ୍ଞା। ତମେ କେଉଁ ଗାଁର, ମୁଁ କେଉଁ ଗାଁର, ଏଇଠି ରହିଲେ ଚିହ୍ନା ପରତ ହେଲେ। ମୋ ସ୍ତ୍ରୀ ଗାଧେଇଲା ବେଳକୁ ତୁ କାରଣ ମୋବାଇଲରେ ଭାଇରାଲ୍ କରିକି ଛାଡ଼ିବୁ, ଲୋକ ଗୋଟେ ଦେଖିଲେ ଖରାପ ଭାବିବେ କି ନାହିଁ ସାର୍? ସେଇପାଇଁ ଆମେ ସାର୍ ଡରିକି ବି ତାକୁ କିଛି କହିବାର ନାହିଁ। ଖାଲି ମରିଗଲା ମରିଗଲା ବୋଲିକି ତାଙ୍କର ଗୁରାଳି କରିବାରୁ ସାର୍ ମୁଁ ଧାଇଁ ଆସିଲି। ଆମର ସେଇ ଝିଅଟା ଗୋଟେ ଆଉ ଗୋଟେ ପୁଅଟେ ସାର୍, ଆମେ ପ୍ରାଣ ବିକଳରେ ଧରିକି ରୋଡ଼କୁ ବାହାରିଲା ବେଳକୁ ଦେଖିଲୁ ଏ ଅବସ୍ଥା। ଦେଖିଲୁ ଯେତେବେଳେ ଏଇଠି ଡ୍ରମ୍ରେ ପାଣି ଅଛି, ଢାଳିଦେଲୁ ସାର୍।